ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେଡି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ମାରାଥନ ପ୍ରଚାର କରିଛନ୍ତି। ମହେନ୍ଦ୍ରଗଡ଼ଠାରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଛେଳିଗଡ଼, ଆର ଉଦୟଗିରି, ଖଜୁରୀପଦା ଏବଂ ନୂଆଗଡ଼ ଏବଂ ରାୟଗଡ଼ ବ୍ଲକରେ ପ୍ରଚାର କରିଛନ୍ତି। ଜନସାଧାରଣଙ୍କୁ ବିକାଶର ଧାରାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଉଭୟ ପ୍ରାର୍ଥୀ।
ମହେନ୍ଦ୍ରଗଡ଼ରୁ ଆଜି ସକାଳୁ ମୋହନା ନିର୍ବାଚନର ମାଇକ୍ ରାଲି ଆରମ୍ଭ ହେଲା। ମୋର ସାଥୀ ଆମର ବିଧାନସଭାର ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ, ଆମର ଜିଲ୍ଲାର ସଭାପତି ଜଗବନ୍ଧୁ ବାବୁ, ମୁଁ, ଅନ୍ୟ ସମସ୍ତ ନେତୃବର୍ଗଙ୍କ ଦ୍ୱାରା ଏ ବାଇକ୍ ରାଲିର ଆହୁତ ହେଲା। ହଜାର ହଜାର ବାଇକ୍, ଯୁବକମାନେ, ବିଜୁ ଜନତା ଦଳର କର୍ମୀ, ନେତା ସମସ୍ତେ ଏଥିରେ ଯୋଗଦାନ କଲେ। ଭବ୍ୟ ସମ୍ବର୍ଦ୍ଧନା ସବୁ ଜାଗାରେ, ସବୁ ପଞ୍ଚାୟତରେ, ସବୁ ଗାଁରେ ଆଜି ଆମକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ଏକ ନିରନ୍ତର ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ବିଜୁ ଜନତା ଦଳ ମୋହନା ଏବଂ ବ୍ରହ୍ମପୁର ଲୋକସଭା ନୁହେଁ, ସମଗ୍ର ଓଡ଼ିଶାରେ ବିଜୟର ବାନା ଉଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର କିମ୍ବା ଭାରତବର୍ଷର କୌଣସି ଶକ୍ତି ନାହିଁ ଏଟାକୁ ବନ୍ଦ କରିବା ପାଇଁ।